ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତୋର ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୋ ଦେହ ବହୁତ ଖରାପ ଥିଲା। ଔଷଧ ଖାଇ କାଲି ଟିକେ ମୋତେ ବେଟର୍ ଫିଲ୍ ହେଉଛି, ଭଲ ଲାଗୁଛି। ତ ଆଜି ମୋ ପାଟି ଯେହେତୁ 2 ଦିନ ହେଲା କିଛି ଖାଇନଥିଲି, ଆଜି ମୋତେ ଟିକେ ଚଟପଟା କିଛି ଖାଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ଆଜି ଘରେ ବନେଇଥିଲି ମଟର ତରକାରୀ। ତ ତା ଦେହରେ ଦେଖନ୍ତୁ, ମଟର ତରକାରୀ କିଏ ଆମ୍ବୁଲ ପକାଏ? ଯେହେତୁ ମୋ ପାଟି ଟିକେ ଖଟା ଆଉ ଚଟପଟା ଖାଇବାକୁ ଇଚ୍ଛା ଗୋଟେ, ମୁଁ ତା ଦେହରେ ଗୋଟେ ଆମ୍ବୁଲ ପକାଇ ଦେଇକି ଆଣିଛି ଖାଇବା ପାଇଁ। ଜ୍ୱରରୁ ଉଠିଲା ପରେ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ ନା, ମୋର ବି ସେମିତି ଇଚ୍ଛା ଅଛି। ତ ମୁଁ ବନେଇଛି, ତାକୁ ଖାଉଛି। ଆଜି ଯେହେତୁ ମଙ୍ଗଳବାର, ପୁରା ସାଧା, ମାନେ ବିନା ପିଆଜ ରସୁଣ, ଖାଲି ଟମାଟୋ ଅଦା ଦେଇ କରିବା କଥା। ତା ଦେହରେ ଟିକେ ଆମ୍ବୁଲ ପକାଇ ଦେଇଛି, ଟିକେ ଖଟା ଲାଗିଲେ ଭଲ ଲାଗିବ ବୋଲି। ମନ ତ ହେଉଛି ପଖାଳ ଖାଇଦେବା ପାଇଁ, କିନ୍ତୁ ନା ବାବା ନା, କେହି ନାହାନ୍ତି, ଏକୁଟିଆକୁ ବହୁତ ହଇରାଣ। ଅଫିସ୍ ବନ୍ଦ, ଝିଅର ଖାଇବା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍। ସେଥିପାଇଁ ପାଉଣି ଫାଉଣି ଖାଇକି ଆଉ ଗୋଟେ ଦିନ ପଳଉ, ଦେହ ଭଲ ହେଇଗଲେ ତାପରେ ମନ ଇଚ୍ଛା ଖାଇବା ଆଉ ମାଛ ଫାଛ ଭାଜିକି ଦଳା ଦଳି କରି ପଖାଳ ଖିଆ ହବ ଆଉ। ଖାଇବୁ? ଖାଇବୁନି କାଇଁ ପଚାରୁଛୁ? ଆମ୍ବୁଲ ବଢ଼ିଆ ଲାଗୁଛି ମ।
ଖାଇବି ଖଟା, ମୁଁ ଖଟା ଖାଇବି, ଖଟା ଖାଇବି।
କ୍ୟାମେରା ସାମ୍ନାକୁ ଆସିବୁନୁ, ସବୁବେଳେ ଖାଲି ଦେହ। ଏ ପିଲାକୁ ଏତେ ଗରମ, ଯେତେ ଡ୍ରେସ୍ ପିନ୍ଧିଲେ ବି କାଢ଼ି ଫୋପାଡ଼ି ଦେଉଛି। ଖାଲି ପ୍ୟାଣ୍ଟଟା ପିନ୍ଧୁଛି ବୋଧେ, କାଢ଼ି ଫୋପାଡ଼ି ଦେଉଛି। ଏନି ଟାଇମ୍ ଗୋଟେ ଖାଲି ଦେହ। ମୋତେ କ୍ୟାମେରା ସାମ୍ନାକୁ ଆଣିବାକୁ ଲାଜ ଲାଗୁଛି ତାକୁ। ବଢ଼ିଆ ଲାଗୁଛି।
ଆମ୍ବୁଲ ଖଟା, ଆମ୍ବୁଲ।
ଏଠି ଖଟା ଠିକ୍। ଏବେ କୋଳି ସିଜିନ୍ ଚାଲିଛି, ସବୁଆଡ଼େ କୋଳି ବିକା ହେଉଛି। ମୁଁ ବି ଦୟାନଦୀ ବ୍ରିଜ୍ ଉପରୁ କିଣିଥିଲି କୋଳି। ଦି ଭଉଣୀ ଚଟାପଟ କରି ସବୁ ସାରିଦେଲେ, ମୁଁ ଦେଖିବାକୁ ବି ପାଇଲିନି। A for, ଚलो ପଢ଼ିକି ଚलो। A for B for C for D for E for F for
Apple. Ball. Cat. Dog. Elephant. Chalk.
Frog.
Hog.
G for ଭୁଲି ଯାଉଛୁ କ'ଣ?
ଭୁଲି ଯାଉଛୁ କଣ?
G for H for Very good.
Girl. Horse.
I for J for K for K for L for
I cube. Dog. Lion. Cat. Lion.
Lion, very good. M for Mango.
Mango.
N for Nest.
Cat.
O for
Banana.
Orange.
Orange.
P for
Peacock.
Q for R for S for S for, ଆରେ ପାଠ ପଢ଼ିଲା ସେମିତି ହୁଅନ୍ତି।
Queen. Rabbit. Queen.
S for Sheep.
Horse. Sheep.
T for
Lion.
କ'ଣ? L for lion. T for Tiger.
Tiger. Tiger.
U for
Umbrella.
Heck, umbrella.
Umbrella.
V for W for Watch.
Violin. Dragon. Watch.
X for Xmas tree.
Horse. Monkey.
Y for
Hammer.
Heck, yak. ସେମିତି ହଲଦି, ପାଠ ପଢ଼ିଲା ବେଳେ ସେମିତି ହଲଦି, yak.
Ak.
Z for zebra.
Zebra.
Very good. Then ଏଠି କାଉଣ୍ଟ କର, 1।
1, 2, 3, 4, 4, 5,
ସିକ୍ସ। ତାପରେ?
1.
ସିକ୍ସ ପରେ ସେଭେନ୍।
7.
ତାପରେ?
1.
8।
8. 9.
9।
9.
1 0।
1 0 10.
ଗୋଡ଼ ହାତ କାଇଁ ହଲି ଯାଉଛି? ପାଠ ତ ପଢ଼ାଇବ, ଗୋଡ଼ ହାତ କାଇଁ ହଲି ଯାଉଛି? ତବେ ଏଠି ABCD ପକା, ABCD ପକା।
A C D.
ସିଆଡ଼େ କାଇଁ ଅନଉଛୁ? ABCD ପକା। ଏ।
A.
ତାପରେ?
B.
ତାପରେ?
C.
ତାପରେ?
E.
D.
D.
ତାପରେ?
H.
E.
E.
F.
A.
G.
G.
H.
H.
I.
I.
J.
J.
K.
K.
L.
L.
M.
M.
First ଏତିକି ବସ, ତାପରେ ସେକେଣ୍ଡ ଏନ୍ ଟୁ A.
A.
B.
B.
C.
C.
D.
D.
E. ଏବେ ଖାତା ପେନ୍ରେ କ'ଣ ପାଠ ପଢ଼ା ହେଉଛି ଦେଖନ୍ତୁ। କ'ଣ ଖାଲି ଲେଖିବୁ କହୁଛି। ଦେଖିବା କ'ଣ ଲେଖିଛୁ। ହାତ କାଢ଼ିଲୁ। ପୁରା ଡକ୍ଟର ଅକ୍ଷର। ଓ, ପୁରା ମୋ ଝିଅର ଡକ୍ଟର ଅକ୍ଷର। ତୁ କ'ଣ ହବୁ ବଡ଼ ହେଲେ କହିଲୁ? ଯେ ତୁ ବଡ଼ ହେଲେ କ'ଣ ହବୁ?
ଦାଦା।
ତୁ ବଡ଼ ହେଲେ କ'ଣ ହବୁ? ଡକ୍ଟର ହବୁ?
ଦାଦା।
ହେ, ଡକ୍ଟର ହବୁ ନା ପୁଲିସ ହବୁ ନା ହିରୋଇନ୍ ହବୁ ନା ମଡ଼େଲ ହବୁ ନା ଡ୍ୟାନ୍ସର ହବୁ ନା ସିଙ୍ଗର ହବୁ ନା କ'ଣ ହବୁ?
ସିଙ୍ଗର ହବୁ।
ସିଙ୍ଗର ହବୁ? ଛି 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 ଛି। ସିଙ୍ଗରଟା ଭଲ ଯେ, କିନ୍ତୁ ମୋତେ ପସନ୍ଦ ନୁହଁ। ମୋତେ ପସନ୍ଦ ତୁ ଡ୍ୟାନ୍ସର ହବୁ କି ହିରୋଇନ୍ ହବୁ, ଆଉ ନହେଲେ ପାଠ ପଢ଼ି ଗୋଟେ ବଡ଼ ଅଫିସର ହବୁ। କ'ଣ ହବୁ?
ହିରୋ।
ହିରୋଣ? ଏ ମୋ ଝିଅ ହିରୋଣ ହବ, ହିରୋଣ। ତ ମୁଁ ଏଠି ପକୋଡ଼ି ଦୁଇଟା ଛାଣି ଦେଉଛି, କାରଣ ଏପଟେ ବସେଇଛି ମଟର ତରକାରୀ, ଟିକେ ପାଣି ଦେଇଦେବୁ, ଫୁଟଉଛି। ଆଉ ଖାଲି ମଟର ତରକାରୀ ଖାଇ ହେବନି, ତ ସେଥିପାଇଁ ମୁଁ ଟିକେ ପକୋଡ଼ି ଛାଣିଦେଲେ ଝିଅ ଆରାମସେ ଖାଇଦେବ। ତ ଆଜିର ଖାଇବା ହେଉଛି ଭାତ, ମଟର ତରକାରୀ, ପକୋଡ଼ି ଆଉ ଇଏ ଆଚାର ଟିକେ, ଆଉ ଟିକେ ସକ୍ସ ପକୋଡ଼ି ଲଗେଇ ଖାଇବା ପାଇଁ। ଆଉ ଗୋଟେ ପିଲା କେମିତି ହେଇ ହେଇ ସେ ଖାଇବ ବୋଲି କେମିତି ଖାଇବା ପାଇଁ ନାକେଦମ କରିଦିଏ। ଏ ମୋ ପାପା ଖାଇଦେବନି, ପାପା ଖାଇଦେବ। ସୁନା ପିଲା ନା, ଅବାଗିଆ ହେଇ ଖାଉଛି। ଧର ପାପା, ରହ, ଏ ପକୋଡ଼ି ଖାଇଦେ, ପକୋଡ଼ି ପକୋଡ଼ି। ଏଠି ଦୁଷ୍ଟ, ସକ୍ସ ନିଜେ ଲଗେଇ ଖାଉଛି। କେମିତି ଶୋଇପଡ଼ିଛି। ଶୋଇଲା ପରେ ପୁରା ଶାନ୍ତ, ଯେମିତି ପିଲାଟା କିଛି ଜାଣିନି, ଶୋଇପଡ଼ିଛି ଆରାମସେ। ଆଜି ମଙ୍ଗଳବାର, ତ ସେଥିପାଇଁ ମଙ୍ଗଳବାର ଛୁଣା ଦିଏ। ସଞ୍ଜ ଫଞ୍ଜ ଦେଇକିନା ମୁଁ ଏବେ ବନାଉଛି ମୋ ପାଇଁ କଫି। ଏଠି ଉତୁରୁଛି ମୋ କଫି। ମୋ କଫି ହେଇଗଲା ରେଡ଼ି। ମୁଁ ଯାଉଛି ଆକୁ ପିଇକି ଇଭିନିଂଟା ଟିକେ ଫ୍ରେଶ୍ କରିବି। ଇଏ ହେଉଛି ମୋର ଗରମା ଗରମ କଫି। ଗରମା ଗରମ କଫି କି ସେୟାର କରିବା, ଆସ ମୋ ସହିତ। କିଛି ଚଟପଟ ଖାଇବାକୁ ଇଚ୍ଛା ହେଲା, ତ ମୁଁ କ'ଣ କଲି ନା, କୋବି ଧୋଇକି କାଟିଛି, କୋବି ପକୋଡ଼ା କରିବି। ବେସନ ଆଜି ଛାଣିଦେବି, କୋବି ଚପ୍ ଯେଉଁ ବୋଧେ ଛାଣିବି, ତାପରେ ଖାଇବୁ। ମାଝେ ଟିକେ ମସ୍ତି କରିବୁ, କାହିଁକିନା ଭୋକ ଲାଗୁଛି ଆଉ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି। ତ ୟାଠୁ ଚଟପଟା ଆଉ କ'ଣ ହେଇପାରେ? ଯାଉଛି କୋବି ଛାଣିବୁ, ତାପରେ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ତ ମୁଁ ପକୋଡ଼ା ଛାଣିବା ପାଇଁ ଏଠି ଗୋଳେଇକି ରଖିଦେଇଛି କୋବିକି, ଆଉ ଏଠି କଡ଼େଇରେ ତେଲ ଗରମ କରୁଛି। ଗ୍ୟାସ୍ ଲଗେଇଛି ନା ନାହିଁ ମୁଁ? ହଁ, ଲଗେଇଛି। ତ ସିଏ ତେଲ ଗରମ ହେବାକୁ ଆମେ ବର୍ତ୍ତମାନ ତାକୁ ଛାଡ଼ିଦେବା। ତାପରେ ୟାକୁ କିନ୍ତୁ କାଳିଆ କାଳିଆ ଦେଖାଯାଉଛି ନା, ମୁଁ କଲର୍ ୟୁଜ୍ କରେନି ନା, କଲର୍ଟା ଦେହ ପ୍ରତି ଖରାପ। ଆଉ ବି ସିଝେଇଥିଲେ ହଳଦୀ ପାଣିରେ, ହଳଦୀ ଦେଇକି ହଳଦୀ ହଳଦୀ ଦେଖା, ତାପରେ ଲାଲ ପଡ଼ିଥାଏ, ଚଳିବ ମ। ତେଲରେ ପଡ଼ିଗଲା ପରେ ସବୁ ନାଲି ପଡ଼ିଯାଏ। 2 ଦିନ କ'ଣ ଦେହ ଖରାପରେ ପଡ଼ିଲି, ମାନେ ଭାରି ଅବାଗିଆ ଦେଖାଯାଉଛି, ବହୁତ ଅବାଗିଆ। ଖାଇବା ପିଇବା ବି କିଛି ଠିକ୍ଠାକ୍ ନଥିଲା। ତ ଆଜି କାହିଁ ଦେହ ଖରାପରୁ ଦେହ ଟିକେ ଭଲ ହେଲା ମାନେ ଖାଲି ଚଟାପଟ ଖାଇବାକୁ ଇଚ୍ଛା ହେଉଛି, ଚଟପଟି କିଛି ଗୋଟେ ଖାଇବାକୁ ଇଚ୍ଛା ହେଉଛି। ଚଟାପଟ ନୁହଁ, ସରି, ଚଟପଟି, ଯେମିତିକି ଚାଟ୍, ଗୁପଚୁପ୍, ଖଟା ଫଟା କିଛି, ଆଉ ଏଇ ଛଣାଛଣି। ଆଜି ମଙ୍ଗଳବାରଟା ନା, ଆଜି ଯଦି ବୁଧବାର ହେଇଥାନ୍ତା ତାହେଲେ ମୁଁ ଚିକେନ୍ ପକୋଡ଼ା ମଗେଇକି ନହେଲେ ନିଜେ ଆଣି କରିକି ଖାଇଥାନ୍ତି। ଆଉ ବହୁତ ଇଚ୍ଛା ହେଉଛି ଖାଲି ଏମିତି ଛଣା ଖାଇବା ପାଇଁ। ତ ମୁଁ ତ ବର୍ତ୍ତମାନ ବସେଇଛି, କରି ଗରମ ହେଉଛି, ଛାଣିବା, ତାପରେ ଖାଇବୁ।
ଆଉ କେମିତି ଲାଗିଲା ଆପଣମାନଙ୍କୁ କହିବି ସେତେବେଳେ, ଖାଇଲା ବେଳେ କହିବି, ହେଲା। କାଲିଠୁ ମୁଁ ଅଫିସ୍ ପଳେଇବି, ଆଉ ଟାଇମ୍ ହେବନି। ଘରେ ରହୁଛନ୍ତି, ଟିକେ କିଛି ନା କିଛି ଗୋଟେ ଭିଡ଼ିଓ କରିକି ଗୋଟେ ବ୍ଲଗ୍ କରି ପକେଇ ଦେଉଛି। କିନ୍ତୁ କାଲିଠୁ ଅଫିସ୍ ଗଲେ ଆଉ କିଛି କରିହେବନି। ବଟ୍ ମୁଁ ଟ୍ରାଏ କରିବି। ତ ମୁଁ ଆକ୍ଚୁଆଲି ସକାଳୁ ଜଲ୍ଦି ଉଠିପାରୁନି, ମାନେ ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ଜଲ୍ଦି ସକାଳୁ ଉଠିପାରୁନି। ମଝିରେ କିଛି ଦିନ ହେଲା ଉଠୁଥିଲି, ମାନେ ବଢ଼ିଆ ଲାଗୁଥିଲା, ସବୁ କିଛି ଟାଇମ୍ରେ ସରିଯାଉଥିଲା। କିନ୍ତୁ ପୁଣି କ'ଣ ହେଲା, ପୁଣି ମାନେ ନେଗ୍ଲେକ୍ଟ ହେଇଗଲା, ପୁଣି ଏପଟ ସେପଟ ହେଇଯାଉଛି। ମାନେ ମୋତେ ଜଲ୍ଦି ଉଠିବାର ଅଛି, ସକାଳୁ ଜଲ୍ଦି ଉଠିକି ଟିକେ ଏକ୍ସରସାଇଜ୍ କି ମେଡ଼ିଟେସନ୍ କରିକି ସବୁ କାମ ସାରିକି ଅଫିସ୍ ଯିବାର ଅଛି। ତ ଯଦି ମୁଁ ସକାଳୁ ଜଲ୍ଦି ଉଠନ୍ତି, ତାହେଲେ ସକାଳରୁ ଅଫିସ୍ ଯିବା ପର୍ଯ୍ୟନ୍ତ ଯେତିକି ହୁଅନ୍ତା ମୁଁ ଭିଡ଼ିଓ ସୁଟ୍ କରିପାରନ୍ତି ନା। ତାପରେ ପୁଣି ଅଫିସରୁ ଆସିଲେ ଆଉ ଯେତିକି ବାକି ଅବଶିଷ୍ଟାଂଶଟା କରନ୍ତି, ତାପରେ ଏଡ଼ିଟ୍ କରିଦେବ ପକାନ୍ତି। କିନ୍ତୁ ହେଇପାରୁନି। କିନ୍ତୁ ଚେଷ୍ଟା କରିବା ଯେ ସକାଳୁ ଜଲ୍ଦି ଉଠିବା ପାଇଁ। ଆଉ ଜଲ୍ଦି ଉଠିବାର ଯେଉଁ ମଜା! ଆଉ କାଲି ବୁଧବାର ଅଛି, ଯଦି ଜଲ୍ଦି ମୁଁ ଉଠନ୍ତି ତାହେଲେ ସକାଳୁ ଯାଇକି ମାଛ ଫାଛ କିଛି ଗୋଟେ ଆଣିକି ନା, ଆଉ ଆଜି ଯେଉଁ ଭାତ ରୋଷେଇ କରିଥିଲି ତାକୁ ବେଶୀ ଆମେ କିଛି ଖାଇନୁ, ଆଉ ଝିଅ ଯାହା ଖାଇଛି, ମୋତେ ତ ଭଲ ଲାଗିଲାନି, ତ ମୁଁ ପଖାଳି ଦେଇଛି। କାଲି ସେ ପଖାଳଟା, ଯେହେତୁ ଦେହଟା ଟିକେ ଭଲ ଲାଗୁଛି, ତ ପଖାଳି ଦେଇଛି। କାଲି କ'ଣ କରନ୍ତେ ନା, ମାଛ ଫାଛ ଆଣି ଭାଜିକିରି ନା ସେ ପଖାଳ ପୁରା ବଢ଼ିଆ ଭାବେ ଖାଆନ୍ତେ ଗୋଟେ, ତାପରେ ଅଫିସ୍ ଯାଆନ୍ତେ। ଦେଖିବା କ'ଣ ହେଉଛି କାଲି, ଦେଖିବା, କାଲି କଥା କାଲି ଅଛି। ଆଜି ଭାବି କିଛି ଲାଭ ନାହିଁ, ନହେଲେ ସବୁ ବେକାର ହେଇଯିବ। ଆଉ କୁହନ୍ତିନି ଆଗ ଯୋଜନା କେବେ ରୁହେନି, କି ସେଇପରିକା। କିନ୍ତୁ ମୋତେ ଜଲ୍ଦି ଉଠିବାର ଅଛି, ସକାଳୁ ଉଠି କିଛି ଗୋଟେ କରିବାର ଅଛି। ଆଉ ଯଦି ମୁଁ ସକାଳୁ ଜଲ୍ଦି ଉଠନ୍ତି, ତାହେଲେ ଲାଇଫ୍ରେ କିଛି ଗୋଟେ କରିପାରିବି କି ଆଗକୁ ଯାଇପାରିବି। ଆଉ ଏମିତି ଯଦି ମେଦିଙ୍କ ଭଳିଆ 7:30, 8ଟା, 9ଟା ବେଳକୁ ଉଠିକି କିଛି କରିପାରିବିନି। ବେଳେବେଳେ ତ ମାନେ ବିଶ୍ୱାସ କରିବେନି, 9:30, 10ଟା ବେଳକୁ ନିଦ ଭାଙ୍ଗୁଛି, ଖାଲି ଗାଧେଇକି ଖାଲି ମାନେ ଝିଅକୁ ଟିକେ ଖୁଆଇ ଦେଇକି ଅଫିସ୍ ପଳେଇବା କଥା। ସେଦିନ ସକାଳୁ ଉପାସ, ଖରାବେଳେ ଉପାସ ରହିବ, ସେ ବାହାରୁ କ'ଣ ଟିକେ ଏଇ କୋଲ୍ଡ ଡ୍ରିଙ୍କସ୍ ଟିକେ କି ବିସ୍କେଟ୍ ଟିକେ ଏମିତି ଟିକେ ଖାଇ ଦେଇକି ରହିବ, ମାନେ ଦିନଟା ପୁରା ପଳଉଛି। ତାପରେ ଇଭିନିଂରେ ଆସିଲେ ଯାଇ କ'ଣ ତ ଭାବନ୍ତୁ, ଦେହ ବି ଖରାପ ହେଇଯାଉଥିବ। ଏଠି ଗରମ ହେଇଯାଇଛି, ତେଲର ରୂପରୁ ଜଣାପଡ଼ୁଛି, ରୌଦ୍ର ରୂପରୁ। ତାପରେ କୋବିଟାକୁ ଦେବା ପକେଇ, ତାପରେ ଦେଖିବା। ବଢ଼ିଆ ଗରମ ହେଇଛି। ଦିଆରେ ପକେଇ କୋବିରେ କହୁଥିବେ ଆମକୁ କେତେ କଷ୍ଟ ଦେଉଛନ୍ତି ଗରମ ତେଲରେ ପକେଇ, କି ପାପ କରିଥିଲୁ ଆମେ ଆଙ୍କର? ତମେ ଜନ୍ମ ହେଇଛ ଆମ ପେଟକୁ ଯିବା ପାଇଁ, ବେଶୀ ରଙ୍ଗ ଦେଖାଉନି, ଚୁପଚାପ ଜଲ୍ଦି ଜଲ୍ଦି ହେଇଯାଅ, ମୋତେ ଭୋକ ଲାଗିଲାଣି। ଆଉ ଜାଗା ନାହିଁ, ଏ ମଝିରେ ପକେଇଦେବା। ଆଚ୍ଛା ହଉ। ଦେଖନ୍ତୁ, କ୍ଷୀର ଏପଟେ ବସେଇ ଦେଇକି ସେପଟେ ଝିଅ ସହିତ ଖେଳୁଥିଲି, ଏପଟେ କ୍ଷୀର ମରିଯାଇଛି ମୋର, ଯେତିକି ଟିକେ ହେଇଯାଇଛି। ଏବେ ମୁଁ କ'ଣ ହେଉଛି ନା ସବୁ ଭୁଲି ଯାଉଛି, କେତେବେଳେ କ'ଣ ବସେଇଛି କ'ଣ ନାହିଁ। ଏବେ 15 ଦିନ ହେଲା ଭାତ ବି ଯାଉ ହେଇଯାଉଛି, ମାନେ ମୋର ମନେ ରହୁନି ମୁଁ କ'ଣ ବସେଇଛି କ'ଣ ନାହିଁ, ବୁଢ଼ୀ ହେଇଗଲେଣି। ଟିକେ ଓଲଟେଇ ଦେବା। ବା ବା, କଲର୍ ଦେଖାଯାଉଛି ବଢ଼ିଆ, ଖଡ଼ ଖଡ଼ ଲାଗିବ ରେ ବାବା ରେ। ଭାବୁଥିଲି ବେସନରେ କରିବି ବୋଲି, ନା ମୁଁ କର୍ଣ୍ଣଫ୍ଲାୱାର ପକେଇ ମସଲା ମସଲି ପକେଇକି ଛାଣିଦେବା। ଆଉ କୋବି ସିଜିନ୍ ପଳେଇଲା, ଖରାଦିନ ପଳେଇଲା, ଏବେ ଖାଲି ମାଡ଼ ହବ ପଖାଳ, ପୋଟଳ ଭଜା ଆଉ ଜହ୍ନି ପୋଡ଼ା, ବାଇଗଣ ପୋଡ଼ା, ଇଏଟା ଖାଲି ମାଡ଼ ହବ, କୁନ୍ଦୁରି ଭଜା, ଛୁଇଁ ଭଜା, କଖାରୁ ଫୁଲ ଭଜା। ଆଉ ଇଏ ସବୁ ସିଜିନ୍ ପଳେଇଲା, ତ ଖାଇଦେବା କଥା ଟିକେ। ଆଉ କେତେ କୋବି ଭଜା, କୋବି ତରକାରୀ କେତେ କରିବେ ସବୁ। ସେପଟେ ରୋଷେଇ କରିବା ଭିତରେ କ'ଣ କଲାଣି, ଘର ସବୁ ବାଲ୍ଟି ବାଲ୍ଟି ଫୋପାଡ଼ି ଇଏ କରି କ'ଣ କଲାଣି। ମାନେ ପିଲା କ'ଣ ହଉଛି ଭଗବାନ, ଏତେ ଦୁଷ୍ଟ ପିଲା। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଇଭିନିଂର ସ୍ନାକ୍ସ, କୋବି ପକୋଡ଼ା ଆଉ କିଛି ପକୋଡ଼ି ଟିକେ ଛାଣି ଦେଇଛି। ତମେ ଏବେ ଖାଇବୁ, ମା ଝିଅ ଖାଇକି ମସ୍ତି କରିବୁ। ସତେ ପୁରା ୟମି ହେଇଛି, ଟେଷ୍ଟ ବି ଲାଗୁଛି। କୋବି ପକୋଡ଼ା ବାଇ। ଆପଣମାନେ ଘରେ କରି ଖାଆନ୍ତୁ। ମୁଁ ଆଗୁଆ କଫି କରି ପିଇ ଦେଇଛି। ସଞ୍ଚ ଖାଇସାରିଲା ପରେ କଫି କି ଚା ଟିକେ ପିଇଲେ ବଢ଼ିଆ ଲାଗେ, କିନ୍ତୁ ମୁଁ ଆଉ କରିପାରିବିନି, ଆଉ ହେଉନି। ତ ଆଜି ପାଇଁ ଏ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ love you, take care, I love you, I love you, bye bye.